ଭିତରର ଚିତ୍ର ଆପଣ ଦେଖୁଛନ୍ତି ଯେ ନିଆଁ ଏକ ପ୍ରକାର ଅଣାୟତ୍ତ ଅବସ୍ଥାରେ ଏବେ ବି ଅଛି। ଆପଣ ଯଦି ଦେଖିବେ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଦୋକାନରେ ନିଆଁ ଲାଗିଛି ଏବଂ ଯାହା ଘଟଣା ଆପଣ ଦେଖୁଛନ୍ତି ଯେ ଯେଉଁ ପରିମାଣରେ ନିଆଁ ଲାଗିଛି ତାକୁ ଆୟତ୍ତ କରିବା କଷ୍ଟ ହୋଇପଡ଼ିଛି। ପାଖାପାଖି 8ରୁ ଉର୍ଦ୍ଧ୍ୱ ଫାୟାର ବ୍ରିଗେଡ୍ ଗାଡ଼ି ଲାଗିଛି ଏବେ ସୁଦ୍ଧା, କିନ୍ତୁ ତାପରେ ମଧ୍ୟ ସହଜ ହେଉନି। କାରଣ ଆପଣ ଯଦି 1 ନମ୍ବର ମାର୍କେଟ କଥା ଦେଖିଥିବେ କେବେ, ଦୋକାନ ସବୁ ପାଖକୁ ପାଖ ଲାଗି ଲାଗିଥାଏ ଏବଂ ଯଦି ଦେଖିବେ ଦୋକାନର ବିଭିନ୍ନ ଭିଡ଼ ମଧ୍ୟ ରହିଥାଏ। ଆଉ ଆଜି ମଧ୍ୟ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ମଧ୍ୟ ଏଠି ଭିଡ଼ ଲାଗିଥିଲା ଆଉ ଗ୍ରାହକ ଥିଲେ ଏବଂ ଦୋକାନ ଯଦି କହିବା ପ୍ରତି ଦୋକାନରେ ଲୋକ ଥିଲେ ଏବଂ ଦୋକାନୀମାନେ ମଧ୍ୟ ନିଜ କାରବାର ସୁରୁଖୁରୁରେ ଚଲାଉଥିଲେ। କିନ୍ତୁ ହଠାତ୍ କେଉଁ ଆଡ଼ୁ ଅଗ୍ନିକାଣ୍ଡ ଆରମ୍ଭ ହେଲା ତାହା କେହି ମଧ୍ୟ ବୁଝିପାରିନଥିଲେ। ହଠାତ୍ କି ଅଗ୍ନିକାଣ୍ଡ ଆରମ୍ଭ ହେଇଥିଲା ଏବଂ ମାତ୍ର କେଇ ସମୟ ଭିତରେ 20ରୁ ଉର୍ଦ୍ଧ୍ୱ ଦୋକାନରେ ନିଆଁ ଲାଗିଥିଲା, ତାହା ବି ଭୟାବହ ନିଆଁ ଲାଗିଥିଲା। ଆଉ ଆପଣ ଦେଖୁଥିବେ ଯେ କିପରି ଭାବରେ ଗୋଟିଏ ଦୋକାନ ଲିଭେଇଲେ ଅନ୍ୟ ଦୋକାନରେ ଅଗ୍ନିକାଣ୍ଡ ଦେଖାଯାଉଛି, ଗୋଟିଏ ସେ ଦୋକାନକୁ ଗଲେ ତା ଆଗ ଦୋକାନରେ ନିଆଁ ଲାଗୁଛି, ଯାହାକି ବଡ଼ ଚ୍ୟାଲେଞ୍ଜ ହେଇଛି। କାରଣ ଏଠି ଗୋଟିଏ ପରେ ଗୋଟିଏ ଦୋକାନ ଲାଗି ଲାଗି ରହିଥାଏ ଏବଂ ପ୍ରତି ଦୋକାନର ଯେଉଁ କୋଉଠି ନା କୋଉଠି ପ୍ଲାଷ୍ଟିକ ଜିନିଷ ୟୁଜ୍ ହୋଇଥାଏ, ତା ପାଲ କଥା କୁହାଯାଉ, ଯେଉଁ ରସି ବନ୍ଧା ହେଇଥାଏ ତା କଥା କୁହାଯାଉ, ଯେକୌଣସି ଜିନିଷ କଥା କୁହନ୍ତୁ, ପ୍ଲାଷ୍ଟିକ ଜିନିଷ ବ୍ୟବହାର ହେଇଥାଏ। ଏବଂ ଏବେ ଯଦି ଦେଖିବା ପ୍ରତି ସାମଗ୍ରୀ ଅଖା ଯେଉଁ ଆସୁଛି ତା ମଧ୍ୟ ପ୍ଲାଷ୍ଟିକ ପାଲରେ ଆସୁଛି, ଆଉ ତେଣୁ ନିଆଁ ଲିଭେଇବା ଭାରି କଷ୍ଟସାଧ୍ୟ ହେଇଛି ଆଉ ସେଥିପାଇଁ ଅଣାୟତ୍ତ ଅବସ୍ଥାରେ ନିଆଁ ଅଛି। କିନ୍ତୁ 8ଟି ଯେଉଁ ଦମକଳ ବାହିନୀ ରହିଛି, 8ଟି ଯାକ ପୁରା ତୟାରରେ ଲାଗିଛନ୍ତି, ପୁରା ପ୍ରସ୍ତୁତ ଜୋରସୋରରେ ଲାଗିଛନ୍ତି ଯେ କିପରିକି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ ପୁରା ଚତୁଃପାର୍ଶ୍ୱରୁ ଘେରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖୁଛନ୍ତି ଇଏ ହେଉଛି ସେ ଚିତ୍ର। ଆଉ ଦୋକାନୀ ଯିଏ ଥିଲେ କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ଯେ ସିଏ ନିଜ କୋହକୁ ଅଟକେଇ ପାରୁନାହାନ୍ତି। ଯେତେବେଳେ ଯେଉଁ ଦୋକାନଟି ତାଙ୍କୁ ରୋଜଗାର ଦେଉଥିଲା, ଯେଉଁ ଦୋକାନଟି ପ୍ରତିଦିନ ଘରେ ଚୁଲି ଜଳାଇବା ପାଇଁ ଆହାର ଯୋଗାଉଥିଲା, ସେ ଦୋକାନ ଆଜି ଆଉ ନାହିଁ, ଏକ ପ୍ରକାର ପାଉଁଶ ହୋଇଯାଇଛି। ତାକୁ ଦେଖି ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି କହିପାରିବା। ହଁ, ହ୍ୟାଲୋ।
ଫାୟାର ବ୍ରିଗେଡ ବାଲା ଦରକାର ନାହିଁ ଯେ ଅଧିକ ଇଏ କରୁଛନ୍ତି।